ପଖାଳ ଖାଇବ?
ହଁ।
ଦେଖୁଛ ନା, ଯୋଉ ଭଳିଆ ଖରା ହଉଛି, ପଖାଳ ଟିକେ ନହେଲେ ମଜା ଲାଗୁନି। ଆଉ ସମସ୍ତଙ୍କର ଆମ ଓଡ଼ିଆର ପ୍ରିୟ ଖାଇବା ଶାଗ ଭଜାକୁ ପଖାଳ ଭାତ ଟିକେ ନହେଲେ ଏ ଖରାରେ ବାଗ ଲାଗିବନି। ଦେଖ, ଏଇଟା ଆମ ବାଡ଼ି ସୁନସୁନିଆ ଶାଗ ବୋଉ ଆଣିଥିଲେ। ଧୋଇ ତାକୁ କାଟିକି ଗରମ ଗରମ ଟିକେ ଦେଶୀ ପିଆଜ, ଶୁଖିଲା ଲଙ୍କା ପକେଇକି ଟିକେ ଗରମ ଗରମ ଭାଜୁଛି। ପୁରା ଆମର ଚୁଲିରେ ଭଜା ହଉଛି ଦେଶୀ ଷ୍ଟାଇଲରେ ସୁନସୁନିଆ ଶାଗ। ଆମର ଘଷି ଜାଳକୁ ଦେଶୀ ଚୁଲି, ଦେଶୀ ଶାଗ, ଆମର ସବୁ ଦେଶୀ ଦେଶୀ ଜିନିଷ ସବୁ। ଟିକେ ପଖାଳ ମାଡ଼ ହବ।
ତା ସହିତ ଆଉ କିଛି ଅଛି ନା ନାହିଁ?
ହଁ।
କଣ ଅଛି?
ଦଳା ଆଇଟମ୍ ଅଛି, ଭଜା ଅଛି।
ପୋଡ଼ା ଆଇଟମ୍ କଣ ଅଛି?
ପୋଡ଼ା ଅଛି, ଆଳୁ, ବାଇଗଣ, ଟମାଟୋ, ଆଉ ଟିକେ ଦହି ଅଛି ଆମର। ଦହି ପଖାଳ ସହିତ ଶାଗ ଭଜା, ଭଜା ଆଉ ଦଳା। ଦେଖନ୍ତୁ ଆମ ଶାଗ ଭଜା କେମିତି ହେଇଛି। ଯେଉଁମାନଙ୍କୁ ଭଲ ଲାଗୁଛି, ଲାଇକ୍ଟେ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଶାଗ ଭଜା ହେଇଗଲାଣି। ଚାଲ, ତମେ ଡେରି କର ନା, ଟିକେ ବସ, ମୁଁ ଫଟାଫଟ ବାଢ଼ି ଦେଉଛି ପଖାଳ।